ଇତିହାସ ରଚିଲେ ମୁଖ୍ୟମନ୍ତ୍ରୀ। 50 ବର୍ଷର ରେକର୍ଡ କାଟିଲେ ନବୀନ। ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଦେଲେ ଚକମା। କଡ଼ ଲେଉଟାଇଲା 50 ବର୍ଷର ଇତିହାସ। ପ୍ରଥମ ଥର ମହିଳା ବିଧାୟିକା ହେବାକୁ ଯାଉଛନ୍ତି ଅବନ୍ତୀ। ଧାମନଗରବାସୀଙ୍କ ମୁହଁରେ ଏବେ ଫୁଟିବ ହସ। ଭଦ୍ରକର ସବୁଠୁ ହାଇପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର। ରାଜ୍ୟର ଅନେକ ତୁଙ୍ଗ ନେତା ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ 50 ବର୍ଷ ଧରି କୌଣସି ରାଜନୈତିକ ଦଳ ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିନଥିଲେ। ଚଳିତ ବର୍ଷ ନୂଆ ଇତିହାସ ରଚିବାକୁ ଯାଉଛି ଧାମନଗର। ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସାଧାରଣ ମହିଳାଙ୍କୁ ପ୍ରାର୍ଥୀ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଖାଲି ଇତିହାସ ରଚି ନାହାନ୍ତି, ବିରୋଧୀମାନଙ୍କୁ ଚକମା ଦେଇ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଧାମନଗର ଅନେକ ଜନପ୍ରତିନିଧିମାନଙ୍କୁ ଦେଖିଛି, ହେଲେ କେବେ ମହିଳା ପ୍ରାର୍ଥୀଙ୍କୁ ଦେଖିନାହିଁ। ଏବେ ଜଣେ ସାଧାରଣ ମହିଳା ପ୍ରାର୍ଥୀଙ୍କୁ ବିଧାନସଭାକୁ ପଠାଇ ମହିଳାମାନଙ୍କର ହକ୍ ପାଇଁ ଲଢ଼ିବେ ଅବନ୍ତୀ ଦାସ। ଧାମନଗରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖଙ୍କ ସହ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।